ତତେ କେବଳ ରିଧି ସହିତ କରିଥିବା ଅପରାଧ ପାଇଁ ପନିଶମେଣ୍ଟ ମିଳିବନି, ତତେ ସେ ଅପରାଧର ବି ପନିଶମେଣ୍ଟ ମିଳିବ ଯାହା ତୁ ମୁକ୍ତି ସହିତ କରିଥିଲୁ। ମୁକ୍ତି ଚକ୍କରରେ ନା ତମେ ଅମ୍ବିକାକୁ ଚ୍ୟାଲେଞ୍ଜ କରିଦେଲ। ଏବେ ନତାଶାକୁ ସପୋର୍ଟ କରିକି କିଛି ବି ଲାଭ ହବନି ଜୟ।
ଭୁଲ ହେଇଯାଇଛି ଅମ୍ବିକା ମ୍ୟାମ୍, ମୁଁ ଯାହା ବି କିଛି କରିଛି ସେ ନତାଶା କଥାରେ କରିଛି। ମୁଁ ଆପଣଙ୍କୁ ସପୋର୍ଟ କରିବା ପାଇଁ ଚାହୁଁଛି ମିସ୍ ଅମ୍ବିକା।
ହ୍ୟାଲୋ, ଆଚ୍ଛା, ଓକେ, ଠିକ୍ ଅଛି, ମୁଁ ଆସୁଛି। ଓକେ ଜେଜେମା, ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମୁଁ ଆସୁ ଆସୁ ଲେଟ୍ ହେବ। ଓକେ।
ଏଡି ଏମିତି ସଡନଲି କୁଆଡ଼େ ଚାଲିଗଲେ ଆଉ ଏପର୍ଯ୍ୟନ୍ତ ମୁକ୍ତିର ବି ଦେଖା ନାହିଁ। ଆଉ କିଛି କଥା ନାହିଁ ତ? Let me check. Ring କାହିଁକି ହଉନି? 24 ଘଣ୍ଟା ପୁରା ହେବାକୁ ଆଉ ବେଶୀ ସମୟ ବାକି ନାହିଁ, କିନ୍ତୁ ଏପର୍ଯ୍ୟନ୍ତ। ଜେଜେମା, ତମେ ସେପଟେ ଯାଇକି ଦେଖ, ଏମାନଙ୍କୁ ମୁଁ ବୁଝେଇ ଦେଉଛି କ'ଣ ହବ।
କାଇଁ ଅମ୍ବିକା ତ ଏଠି ନାହିଁ।
ତାକୁ ଏବେ ଡାକୁଛି, ବାସ୍ ତମେ ମାନେ ରେଡ଼ି ହେଇକି ଥାଅ।
ହ୍ୟାଲୋ,
ମୁଁ ଜାଣିବାକୁ ପାଇଲି ସେ ଅମ୍ବିକା ଆଉ ତା ମା ପୋଲିସ ଷ୍ଟେସନ ଯାଇଛନ୍ତି।
ଠିକ୍ ଅଛି, ତୁ ଏବେ ଜଲ୍ଦି ଯାଇକି ପୋଲିସ ଷ୍ଟେସନରେ ପହଞ୍ଚ ଏବଂ ତାକୁ ତା ନିଜ କଣ୍ଟ୍ରୋଲକୁ ନେ। ଠିକ୍ ଅଛି? ଏବେ ଅମ୍ବିକା ଆଉ ତା ମା ଦୁଇ ଜଣ ଯାକ ପୋଲିସ ଷ୍ଟେସନରେ ଅଛନ୍ତି, କିନ୍ତୁ ତମେ ଚିନ୍ତା କର ନା, ତମ କାମ ହେଇଯିବ।
କିନ୍ତୁ ଅମ୍ବିକା ଆଉ ତା ମା ମାନେ ଗାୟତ୍ରୀ ଦେବୀ, ସେମାନେ ଦି ଜଣ ପୋଲିସ ଷ୍ଟେସନ କ'ଣ ପାଇଁ ଯାଇଛନ୍ତି?
ଲତା ମ୍ୟାମ୍, ସେ ଗାୟତ୍ରୀ ଦେବୀ ପୋଲିସ ଷ୍ଟେସନରୁ ବାହାରୁ ବାହାରୁ ଆମ ଲୋକମାନେ ତାକୁ କିଡ଼ନାପ୍ କରିଦେବେ, କିନ୍ତୁ ଆମେ ସେ ଅମ୍ବିକାର କ'ଣ କରିବା? ଯଦି ସେ ଏଠାକୁ ନ ଆସେ ତାହେଲେ ସବୁ ପ୍ଲାନ୍ ଫେଲ୍ ହେଇଯିବ।
ମୁଁ ଥାଉ ଥାଉ କୌଣସି ପ୍ଲାନ୍ ବି ଫେଲ୍ ହେଇପାରିବନି। ତମେ ବାସ୍ ତମ ଲୋକମାନଙ୍କୁ କହିଦେବ ଗାୟତ୍ରୀ ଦେବୀ ଯେମିତି ସେମାନଙ୍କ ହାତରୁ ଖସିକି ନ ଯାଇପାରେ। ଆଉ ବାକି ରହିଲା ଅମ୍ବିକାର କଥା, ମୋତେ 2 ମିନିଟ୍ ଦିଅ, ମୁଁ ତାକୁ ଫୋନ୍ କରିକି ଡାକୁଛି।
ମ୍ୟାମ୍, ଆପଣଙ୍କୁ ଏଠି ଆସିବା କ'ଣ ଦରକାର ଥିଲା? ଆପଣ ଆଉ କାହାକୁ ପଠାଇ ଦେଇପାରିଥାନ୍ତେ, ସେ ଆସି ଏଫଆଇଆର୍ ଫାଇଲ୍ କରିଦେଇଥାନ୍ତେ।
That's all right. ତେବେ ଆମ ତରଫରୁ ଆଉ କ'ଣ କରିବାକୁ ପଡ଼ିବ?
ଆପଣଙ୍କୁ ଗୋଟେ ଅଫିସିଆଲ କମ୍ପ୍ଲେନ୍ ଲେଖିବାକୁ ପଡ଼ିବ। ତାପରେ ଆପଣଙ୍କ କାମ ଶେଷ ଆଉ ଆମ କାମ ଆରମ୍ଭ।
That's good.
Ma'am, ଏଠି ଗୋଟେ ସାଇନ୍ କରିଦିଅନ୍ତୁ। ସାର୍, ସବୁ ପେପର ୱାର୍କ ହେଇଗଲା।
ଗୁଡ୍, ମୁଁ ନିଜେ ଏ କେସ୍ର ଇନଭେଷ୍ଟିଗେସନ୍ କରିବି।
Yes sir.
ଆପଣ?
ସାର୍, ମୁଁ ଆଡ଼ଭୋକେଟ୍ ରାଜୀବ ରାୟ। ମୁଁ ମୋ କ୍ଲାଏଣ୍ଟ ଜୟଦାସଙ୍କୁ ଦେଖା କରିବାକୁ ଆସିଛି।
ଦିଦି, ତୁ ଗୋଟେ କାମ କର, ଜଲ୍ଦି କୋଉ ଲୟର କିମ୍ବା ଅମ୍ବିକାକୁ ଏଠି ଡାକେ। ତୁ ବହୁତ ବଡ଼ ଲିଗାଲ ପ୍ରୋବ୍ଲେମରେ ଫସିବାକୁ ଯାଉଛୁ ଦିଦି, ଆଉ ମୁଁ ଚାହୁଁନି ତୁ କୌଣସି ପ୍ରୋବ୍ଲେମରେ ବି ପଡ଼।
କ'ଣ ହେଇଛି ଡୋଡୋ? ତୁ କୋଉ ପ୍ରୋବ୍ଲେମ୍ କଥା କହୁଛୁ?
ଆଉ ନତାଶା, କ'ଣ ହେଇଛି?
ଜେଜେମା, ଆପଣ ତ ଜାଣିଛନ୍ତି ନା ରିଦ୍ଧି ଆମ କମ୍ପାନୀ ପାଇଁ କାମ କରୁଛି। କଥା ହେଉଛି ଆମ କମ୍ପାନୀର ଗୋଟେ ଇମ୍ପୋର୍ଟାଣ୍ଟ କନଫିଡେନ୍ସିଆଲ ଫାଇଲ୍ ମିସିଂ ଅଛି, ଆଉ କମ୍ପାନୀ ଷ୍ଟାଫକୁ ଲାଗୁଛି ସେ ଫାଇଲକୁ ରିଦ୍ଧି ଗାୟବ କରିଛି। ସମସ୍ତେ ଜାଣିଛନ୍ତି ସେ ରିଦ୍ଧି ଅମ୍ବିକାର କେତେ କ୍ଲୋଜ୍। ଅମ୍ବିକା ତ ତାକୁ ସାଙ୍ଗ ଭଳି ଦେଖୁଛି ଆଉ ଦିଦିକୁ ନିଜ ଭଉଣୀ ଭଳି। ମୁଁ ବି କିଛି ହେଲ୍ପ କରିପାରିଥାନ୍ତି, କିନ୍ତୁ ଦିଦି ତ ଏପର୍ଯ୍ୟନ୍ତ ସେ କମ୍ପାନୀର ନାଁକୁ ମୋ ନାଁରେ ଦେଇନି। ବହୁତ ଥର କହିଛି, କିନ୍ତୁ ପେପର ୱାର୍କ କମ୍ପ୍ଲିଟ୍ ହିଁ କରୁନି। ଦିଦି ତା କମ୍ପାନୀକୁ ଦାସ ଇଣ୍ଡଷ୍ଟ୍ରିରୁ ଅଲଗା କରିକି ଅମ୍ବିକା ସହିତ ଯୋଡ଼ିବାକୁ ଚାହୁଁଛି, ଆଉ ସେଇଥିପାଇଁ ସମସ୍ତଙ୍କୁ ଡାଉଟ୍ ହେଉଛି। ମତେ ନାଇଁ ଦିଦି, ସମସ୍ତଙ୍କୁ ଯେ ରିଦ୍ଧି ଦିଦି ପାଇଁ ଏସବୁ କରିଛି ଆଉ ଦିଦି ହିଁ ଅମ୍ବିକାକୁ ହେଲ୍ପ କରୁଛି। ମାନେ ଆମ କମ୍ପାନୀର ସିକ୍ରେଟ ସେ ଅମ୍ବିକାକୁ କହୁଛି।
ନା ଡୋଡୋ, ତୁ ଏମିତି କାହିଁ କହୁଛୁ? ଆଉ ତୁ ଏମିତି ରିଧିକୁ ଡାଉଟ୍ କାହିଁ କରୁଛୁ? ଆଉ ମତେ ବି ଦେଖ ଡୋଡୋ, କମ୍ପାନୀ ଦବା ତତେ ଅଲଗା କଥା ଆଉ ଏସବୁ ଅଲଗା କଥା।
I no, but ଏବେ ନା ମୁଁ କିଛି କରିପାରିବିନି ଦିଦି। ମୁଁ ବାସ୍ ତତେ ହେଲ୍ପ କରିବାକୁ ଚାହୁଁଛି, କିନ୍ତୁ ମୁଁ ତତେ ସେ ପର୍ଯ୍ୟନ୍ତ ହେଲ୍ପ କରିପାରିବିନି ଯେ ପର୍ଯ୍ୟନ୍ତ ତୁ ନିଜେ ନ ଚାହିଁଛୁ। ଆଣ୍ଡ I am sure Ambika ତତେ ବହୁତ ସପୋର୍ଟ କରେ, ତତେ ବହୁତ ଭଲ ପାଏ ଆଉ ତୋ ପାଇଁ ବହୁତ କେୟାର କରେ, ଲାଇକ୍ ସେ ମୁକ୍ତି ପରି। ତାହେଲେ ତୁ ଗୋଟେ କାମ କର, ତାକୁ ଏଠି ଡାକିଦେ। She might help you. ନଚେତ୍ ସେ ଆସିଲା ପରେ ତାକୁ କହ ମୋତେ ଆସିକି ଦେଖା କରିବ। ମୁଁ ଗୋଟେ ସେଲ୍ଫି ଉଠେଇ HR ଡିପାର୍ଟମେଣ୍ଟକୁ ପଠେଇଦେବି ଆଉ କହିଦେବି ସବୁ ପ୍ରୋବ୍ଲେମ୍ ଆମର ସର୍ଟ ଆଉଟ୍ ହେଇଯାଇଛି, ଆଉ ତାପରେ ତମେ ଦୁଇ ଜଣ ଲିଗାଲ ପ୍ରୋବ୍ଲେମରୁ ଆରାମରେ ବଞ୍ଚିଯିବ। ଆଉ ଏମିତି ନ ହଉ ତତେ ଆଉ ରିଦ୍ଧିକୁ ଜୟ ସହିତ ସେ ପୋଲିସ ଷ୍ଟେସନରେ ରହିବାକୁ ପଡ଼ୁ। ଦେଖ ଦିଦି, ତାପରେ ତୋ ଖୁସି ତୁ ଯାହା ବି କରିବୁ। ମୋ କାମ ଥିଲା ତତେ ବୁଝେଇବା। ଆଉ ଏମିତିରେ ବି ତୁ କମ୍ପାନୀର ସବୁ ଲିଗାଲ ପେପର ମୋତେ ଏପର୍ଯ୍ୟନ୍ତ ଦେଇନୁ କି କମ୍ପାନୀ ବି ଛାଡ଼ିନୁ, ଆଉ ଏଇଥିରେ ମୁଁ ତତେ କିଛି ବି ହେଲ୍ପ କରିପାରିବିନି। ଆଉ ହଁ, ତତେ ଯାହା ବି କରିବାର ଅଛି ଟିକେ ଜଲ୍ଦି କର।
ରାଗିଣୀ, ତୁ ଜଲ୍ଦି ଫୋନ୍ କରିକି ଅମ୍ବିକାକୁ ଡାକିଦେ। ମୁଁ ଚାହୁଁନି ଏମାନେ ତୋ ସହିତ ପୁଣି କିଛି କରନ୍ତୁ କି ରିଧିନା ଅସୁବିଧାରେ ପଡ଼ୁ।
କ'ଣ ଭାବୁଛୁ?
କିଛି ନାହିଁ।
ମୁଁ ବୁଝିଗଲି, ତୁ ଏ ଭାବୁଛୁ ନା ଯେ ମୁଁ ଏଠିକି କାହିଁକି ଆସିଛି। ଆକ୍ଚୁଆଲି ମୁଁ ଏବେ ତୋତେ ଗୋଟେ କଥା କହିବା ପାଇଁ ଆସିଥିଲି। ବାହାରେ ତୋ ଲୟର ସହିତ ଦେଖା ହେଇଥିଲା and let me tell you, ସେ ବହୁତ ସ୍ମାର୍ଟ ଗାଇ ଥିଲା। ମୁଁ ତାକୁ ବାସ୍ ଏତିକି କହିଲି ଯେ ସେ ତୋ ପାଇଁ କେସ୍ ଲଢ଼ିବନି, ଆଉ ମୁଁ କହୁ କହୁ ହିଁ ସେ ସବୁ କଥା ବୁଝିଗଲା ଆଉ ସେ ଚାଲି ବି ଗଲା। ଆଉ ହଁ, ଗଲାବେଳେ ମୋତେ thank you ବି କହିକି ଗଲା। ତୁ ବାସ୍ ଜାଣିବା ପାଇଁ ମୁଁ ତୋତେ କହିଦେଲି, ନହେଲେ ମୋତେ ଏମିତି ବଡ଼ ବଡ଼ କଥା କହିବା ପସନ୍ଦ ନୁହଁ। ଆଉ ମୋତେ ତୋ ଭଳି ମଣିଷ, oh shit, sorry sorry, I mean ମଣିଷ ମୁଖା ପିନ୍ଧିକି ବୁଲୁଥିବା ପଶୁମାନଙ୍କ ସହିତ ମୁଁ କଥା ହେବାକୁ ବିଲକୁଲ ପସନ୍ଦ କରେନି। କିନ୍ତୁ ତୁ ତ ସିଧା କଥା ବୁଝିପାରିବୁନି ନା। କଥା କ'ଣ କି ଜୟ, ତୁ ନା ବହୁତ ଲୋକଙ୍କୁ କନ୍ଦେଇଛୁ, ବହୁତ ଲୋକଙ୍କ ଇମୋସନ ସହିତ ଖେଳିଛୁ। ଆଉ ତୁ ତ ଇଣ୍ଡିଆରେ ଅଛୁ, ଗୀତା ଭାଗବତ ବିଷୟରେ ନିଶ୍ଚୟ ଶୁଣିଥିବୁ। ମଣିଷକୁ ତା କର୍ମଫଳ ନିଶ୍ଚୟ ଭୋଗିବାକୁ ପଡ଼େ, ଆଉ ତତେ ବି ତୋ ଅପରାଧ ଆଉ ପାପର ଦଣ୍ଡ ନିଶ୍ଚୟ ମିଳିବ, ଆଉ ସେଇ ଦଣ୍ଡ ମୁଁ ତତେ ଦେବି।
ମୁଁ ତମକୁ
ଏ ପର୍ଯ୍ୟନ୍ତ ମୋ କଥା ଶେଷ ହେଇନି। ତତେ କେବଳ ରିଧି ସହିତ କରିଥିବା ଅପରାଧ ପାଇଁ ପନିଶମେଣ୍ଟ ମିଳିବନି, ତତେ ସେ ଅପରାଧର ବି ପନିଶମେଣ୍ଟ ମିଳିବ ଯାହା ତୁ ମୁକ୍ତି ସହିତ କରିଥିଲୁ। ଆଉ ମୁଁ ମୁକ୍ତି ନୁହେଁ, ମୁଁ ହେଉଛି Ambika Choudhury, and I'm sure ମୋ ପାୱାରକୁ ତୁ ବହୁତ ଭଲସେ ରିଏଲାଇଜ୍ କରିସାରିଥିବୁ। ଗୋଟେ କଥା ଜାଣିଛୁ, ମୁକ୍ତି ଚକ୍କରରେ ନା ତମେ ଅମ୍ବିକାକୁ ଚ୍ୟାଲେଞ୍ଜ କରିଦେଲ, and now you will have to pay for everything. ଏବେ ତତେ ସେ ନତାଶା ବି ବଞ୍ଚେଇ ପାରିବନି, and that's my guarantee.
Guarantee? ତମେ ବୋଧେ ଆଇଡିଆ କରିପାରୁନ କାହା ସହିତ ଚ୍ୟାଲେଞ୍ଜ କରୁଛ।
ନତାଶା ବିଲୁଆଠୁ ବି ବହୁତ ଚତୁର।
କିନ୍ତୁ ଜଙ୍ଗଲରେ ତ ସିଂହ ରାଜ କରିଥାଏ ନା। ଏବେ ନତାଶାକୁ ସପୋର୍ଟ କରିକି କିଛି ବି ଲାଭ ହବନି ଜୟ। ସେ ତାର ସବୁ ପାୱାରକୁ ଲଗେଇଦେଲେ ବି ତତେ ବଞ୍ଚେଇ ପାରିବନି, କାହିଁକି ନା ସେ ତାର ସାମ୍ରାଜ୍ୟକୁ ତାସର ପତ୍ତାରେ ବନେଇଛି। ମୋର ଆଗର ବାସ୍ ଗୋଟେ ଝଟକା, ତାପରେ ତମେ ସମସ୍ତେ ବର୍ବାଦ ହେଇଯିବ। ଆଉ ତମେମାନେ ଯୋଉ ସବୁ ନତାଶାର କାନି ଧରିକି ତା ପଛରେ ଛିଡ଼ା ହେଇଛ ନା, ସୁଧୁରି ଯାଅ, ନହେଲେ ବହୁତ ଡେରି ହେଇଯିବ। ମଣିଷକୁ ତା କର୍ମଫଳ ନିଶ୍ଚୟ ଭୋଗିବାକୁ ପଡ଼େ, ଆଉ ତତେ ବି ତୋ ଅପରାଧ ଆଉ ପାପର ଦଣ୍ଡ ନିଶ୍ଚୟ ମିଳିବ, ଆଉ ସେଇ ଦଣ୍ଡ ମୁଁ ତତେ ଦେବି। ଏବେ ନତାଶାକୁ ସପୋର୍ଟ କରିକି କିଛି ବି ଲାଭ ହବନି ଜୟ। ସେ ତାର ସବୁ ପାୱାରକୁ ଲଗେଇଦେଲେ ବି ତତେ ବଞ୍ଚେଇ ପାରିବନି, କାହିଁକି ନା ସେ ତାର ସାମ୍ରାଜ୍ୟକୁ ତାସର ପତ୍ତାରେ ବନେଇଛି। ମୋର ଆଗର ବାସ୍ ଗୋଟେ ଝଟକା, ତାପରେ ତମେ ସମସ୍ତେ ବର୍ବାଦ ହେଇଯିବ।
Miss Ambika, I am sorry, I am sorry, I am sorry, please ମୋତେ କ୍ଷମା କରିଦିଅନ୍ତୁ ପ୍ଲିଜ୍। ମୋତେ ନତାଶାକୁ ସପୋର୍ଟ କରିବାର ନଥିଲା।
ମୋର ଭୁଲ ହେଇଯାଇଛି ଅମ୍ବିକା ମ୍ୟାମ୍। ମୁଁ ଯାହା ବି କିଛି କରିଛି ସେ ନତାଶା କଥାରେ କରିଛି। ଆଉ ଏବେ ମୁଁ ଯେଉଁ ଭୁଲ କରିଦେଇଛି ମୁଁ ତାକୁ ସୁଧାରିବା ପାଇଁ ଚାହୁଁଛି। ମୁଁ ଆପଣଙ୍କୁ ସପୋର୍ଟ କରିବା ପାଇଁ ଚାହୁଁଛି ମିସ୍ ଅମ୍ବିକା। ପ୍ଲିଜ୍ ପ୍ଲିଜ୍ ଆପଣ ମୋତେ କ୍ଷମା କରିଦିଅନ୍ତୁ ପ୍ଲିଜ୍।
ବାଇଚାନ୍ସ ସମ୍ବିତ ଯଦି ଏଠି ନ ଆସେ ତାହେଲେ?
Don't worry, ଅମ୍ବିକାକୁ ଏଠି ଆସିବାକୁ ପଡ଼ିବ। ଦିଦି କହିବ ତ ସେ ନିଶ୍ଚୟ ଦୌଡ଼ିକି ଆସିବ। ଆଉ ହଁ, ତମେମାନେ କାମ କରିବାର ବାହାନା କରିବ ଆଉ ଗ୍ରୀନ୍ ସିଗ୍ନାଲକୁ ୱେଟ୍ କରିବ। କିନ୍ତୁ ଆଉ ଗୋଟେ କଥା ମନେ ରଖିବ, ମୋ ଆଖପାଖ ଜମା ବି ବୁଲିବନି। ତମେମାନେ ମୋଠୁ ଯେତିକି ଦୂରେଇକି ରହିବ ତମମାନଙ୍କ ପାଇଁ ସେତିକି ଭଲ ହେବ।
ହଁ ଅମ୍ବିକା ମ୍ୟାମ୍, ଆପଣ ଯାହା କହିବେ ଯେମିତି କହିବେ ମୁଁ କରିବା ପାଇଁ ରେଡ଼ି ଅଛି। ନତାଶାର ଜାସୁସି କରିବା ପାଇଁ କହିବେ, I will do that. ମୁଁ ତାର ସବୁ ଖବର ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ରେଡ଼ି ଅଛି। ଅମ୍ବିକା ମ୍ୟାମ୍, ଆପଣ ଯାହା କହିବେ ମୁଁ ସବୁ କିଛି କରିବି। ବାସ୍ ମ୍ୟାମ୍, ଆପଣ ଖାଲି ଥରେ ହଁ କରିଦିଅନ୍ତୁ ପ୍ଲିଜ୍।
ମୁଁ ତୋ ଉପରେ ଭରସା କରିପାରିବିନି। ଯିଏ ନିଜ ଜେଜେମା ନିଜ ପରିବାର ହେଲାନି, ମୁଁ ତାଠୁ କ'ଣ ଆଶା ରଖିବି?
ଥରେ ଥଣ୍ଡା ମୁଣ୍ଡରେ ଭାବନ୍ତୁ ଅମ୍ବିକା ମ୍ୟାମ୍। ସେ ନତାଶାକୁ ବର୍ବାଦ କରିବା ପାଇଁ ମୁଁ ଆପଣଙ୍କୁ ସାଥ ଦେବି। ସେଇ ନତାଶା ଯିଏ ତା ନିଜ ଭଉଣୀକୁ ଧୋକା ଦେଇଥିଲା। ସତ କହୁଛି ଅମ୍ବିକା ମ୍ୟାମ୍, ଥରେ ଖାଲି ମୋତେ ବିଶ୍ୱାସ କରନ୍ତୁ ପ୍ଲିଜ୍। ବାସ୍ ବାସ୍ ଗୋଟେ ଚାନ୍ସ, ଗୋଟେ ଚାନ୍ସ ଖାଲି ଦେଇକି ଦେଖନ୍ତୁ, ମୁଁ ସେ ନତାଶାକୁ ପୁରା ଏକ୍ସପୋଜ କରିଦେବି। ପ୍ଲିଜ୍ ପ୍ଲିଜ୍ ମୋତେ ଖାଲି ଗୋଟେ ଚାନ୍ସ ଦିଅନ୍ତୁ please. Ambika ma'am, Ambika ma'am, ma'am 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 please ma'am please, ଖାଲି ଥରେ ମୋତେ ଗୋଟେ ଲାଷ୍ଟ ଚାନ୍ସ ଦିଅନ୍ତୁ please ma'am.
Thank you inspector.
It's okay.
Ambika,
Actually ମୁଁ ଶୁଣିଲି ଜୟର କେସ୍ ଗୋଟେ ନୂଆ ଇନ୍ସପେକ୍ଟର ହ୍ୟାଣ୍ଡେଲ୍ କରୁଛନ୍ତି, ସେ ମୋତେ ଡାକିଛନ୍ତି ଏଠିକି।
ଯିବା। କିଛି କହିବାକୁ ଚାହୁଁଛ ଆଦି ବିଷୟରେ?
ନା, ଜୟ ବିଷୟରେ।
ସେ ଜୟ ଭଳି ଗୋଟେ ଥାର୍ଡ ଗ୍ରେଡ୍ ଲୋକ ବିଷୟରେ ଆମେ କ'ଣ କଥା ହେବା?
ମମ୍, ତମେ ହିଁ କୁହ ନା, ଖେଳରେ ସବୁ ଖେଳାଳିମାନଙ୍କର ଇମ୍ପୋର୍ଟାନ୍ସ ଥାଏ, କାହାକୁ ବି କମ୍ ଭାବିବା କଥା ନୁହଁ। ଆଉ ମମ୍, ତମେ କଥା ବହୁତ ଭଲରେ ଜାଣିଛ ସତରେ ଜୟର ଅବସ୍ଥା କେତେ ଖରାପ ହେଇଯାଇଛି।
ନତାଶା ତାକୁ କେତେ ଥର ଦେଖା କରିବାକୁ ଆସିଛି, କିନ୍ତୁ ତାପରେ ବି ସେ ତା ବେଲ୍କୁ କରେଇ ପାରିନି। ଆଉ ଯୋଉ ଲୟର ତା ବେଲ୍ କରିବାକୁ ଆସିଥିଲା, ମୋ କଥାରେ ସିଏ ବି ଏ କେସ୍କୁ ଛାଡ଼ିକି ଚାଲିଗଲା। ସେ ସତରେ ବହୁତ ଡରି ଯାଇଛି। ଆଉ ମୁଁ ତାକୁ କ୍ଲିୟରଲି କହିଦେଇଛି ଯେ ସେ ରିଧି ସହିତ ଯାହା ବି ସବୁ କରିଥିଲା ତାର ଦଣ୍ଡ ତ ସେ ଭୋଗିବ, କିନ୍ତୁ ସେ ମୁକ୍ତି ସହିତ ଯାହା କରିଥିଲା ତା ସହିତ ତାର ପରିଣାମ ବି ତାକୁ ଭୋଗିବାକୁ ପଡ଼ିବ। And mom, I am sure ମୋର ଏ ଆଟିଟ୍ୟୁଡ୍ ଦେଖିକି ସେ ସିଓର ହେଇଯାଇଥିବ ଯେ ମୁଁ ମୁକ୍ତି ନୁହଁ, ମୁଁ ହେଉଛି ଅମ୍ବିକା ଚୌଧୁରୀ।
ତୁ ମୋତେ ଗୋଟେ କଥା କହ, ଏସବୁରେ ଆମର ଲାଭ କ'ଣ?
ମମ୍, ଲାଭ ଅଛି। ସେ ଜୟ ନତାଶା ଅଗେନ୍ଷ୍ଟରେ ଯାଇକି ଆମ ସାଥ ଦେବ ବୋଲି ରେଡି ଅଛି।
ଆରେ ସିରିୟସ୍? ତୁ ସେ ଜୟ ଉପରେ ଭରସା କରିବାକୁ ଯାଉଛୁ? ସେ ହେଉଛି ଏ ଦୁନିଆର ସବୁଠୁ ବଡ଼ ଡବଲ ଷ୍ଟାଣ୍ଡାର୍ଡ ମଣିଷ।
I no mom, ମୁଁ ବି ତାକୁ ଜମା ଭରସା କରେନି କି ଜମା ଟ୍ରଷ୍ଟ ବି କରେନି, କିନ୍ତୁ ଥରେ ଟ୍ରାଏ କଲେ ଅସୁବିଧା କ'ଣ? ମମ୍, ତାକୁ ଲାଗୁଛି ଯେ ମୁଁ ଅମ୍ବିକା, ଆଉ ସେଇଥିପାଇଁ ତ ସେ ନତାଶା ଅଗେନ୍ଷ୍ଟରେ ଯିବା ପାଇଁ ରେଡି ଅଛି। ସୋ ତା ବିଷୟରେ ଆମେ କିଛି ଭାବିପାରିବା ମମ୍।
ସୋ what? ମୁଁ ଏବେ କାହା ବିଷୟରେ କିଛି ବି ଭାବିପାରିବିନି। ସେ ନତାଶାର ଚ୍ୟାଲେଞ୍ଜ ଶେଷ ହେବା ପାଇଁ କେବଳ 2 ଘଣ୍ଟା ବାକି ଅଛି, ଆଉ ତୋ ପାଖରେ ନେକ୍ସଟ ମୁଭ୍ ପ୍ଲାନିଂ କରିବା ପାଇଁ ପୁରା ରଜ ପଡ଼ିଛି। Let's forget about all this. ଆମେ ଏସବୁ ପରେ ପ୍ଲାନିଂ କରିପାରିବା। ଦେଖ ବେଟା, ତୁ ଏବେ ତୋ କାଉଣ୍ଟର ଆଟାକ୍ ଉପରେ ଫୋକସ୍ କର।
ଏକ୍ଜାକ୍ଟଲି ମମ୍, ଏଇ 2 ଘଣ୍ଟା ଭିତରେ ନତାଶା ଯାହା ବି କରିବ ସେଇଟା ହିଁ ହେବ କାଉଣ୍ଟର ଆଟାକ୍। ଆଉ ତାପରେ ମୁଁ ତାକୁ ତା ଅପରାଧକୁ ଏକ୍ସେପ୍ଟ କରିବା ପାଇଁ କେବଳ ଗୋଟିଏ ହିଁ ଚାନ୍ସ ଦେବି। She will have to admit କି ସେ ମୁକ୍ତି ସହିତ କ'ଣ କ'ଣ ସବୁ କରିଥିଲା।
ମୁଁ ଏ 2 ଘଣ୍ଟା ଭିତରେ କିଛି ବି ରିସ୍କ ନେବାକୁ ଚାହୁଁନି।
ମମ୍, କ'ଣ ଭାବୁଛ? We are getting late.
ଶୁଣ, ଆମେ ଟିକେ ପରେ ଯିବା please.
Oh God. Mom, but why?
ଦେଖ ବେଟା, 24 ଘଣ୍ଟା ପରେ ଆମେ ଚାଲିଯିବା। ସେ ପର୍ଯ୍ୟନ୍ତ ମୋ ପାଇଁ just let's go to a safe place.
Mom, ଇଏ ତମେ କ'ଣ କହୁଛ? ଆଉ ତମେ ଏଇ କଥା କହୁଛ? ମମ୍, ତମେ ମତେ ସବୁ ଚ୍ୟାଲେଞ୍ଜକୁ ଫେସ୍ କରିବା ଶିଖେଇଛ, କିନ୍ତୁ ମୁଁ ବୁଝିପାରୁନି ତମେ ଆଜି କୋଉ କଥାକୁ ନେଇକି ଏତେ ଟେନସନ୍ ନଉଛ।